ଜଣେ ସ୍ମିତାରାଣୀ ଭଳି ଜଣେ ମହିଳାଟିଏ ଥିଲା ଏ ଅଞ୍ଚଳରେ, ସିଏ ତାର କାମ କରୁଥିଲା ଗୋଟିଏ ପଞ୍ଚାୟତର, ଆମର ଧର୍ମଶାଳା ବିଧାନସଭା ବୋଧେ ହେବ, ଏବଂ ସେ ତାର ନିରନ୍ତର ଭାବରେ କାମ କରିବା ଭିତରେ ବିଜୁ ଜନତା ଦଳର ଯେଉଁମାନେ ବଡ଼ ବଡ଼ କୁଜି ନେତାମାନେ ଥିଲେ ଏବଂ ଯେଉଁମାନେ ସେ ଅଞ୍ଚଳର ନେତୃତ୍ୱ ନେଉଥିଲେ, ସେମାନେ କିଭଳି ଭାବରେ ତାକୁ ତାଙ୍କରି କାମରେ ବ୍ୟବହାର କରି ତାକୁ ହତ୍ୟା କରିକି ତାଙ୍କୁ ମର୍ଡର କରିଦେଇଥିଲେ। ଏବଂ ସମ୍ପୂର୍ଣ୍ଣ ଭାବରେ ସେଇ ଦଳ କହୁଛି ମୁଁ ମାଆକୁ ସମ୍ମାନ ଦିଏ ଭଳି। ଏ କିଭଳି ସମ୍ଭବ? ଯିଏ ମାଆକୁ ସମ୍ମାନ ଦିଏ କୁହେ, ସେ ସ୍ମିତାରାଣୀ ଭଳିଆ ଏକ ମହିଳାକୁ ହତ୍ୟା କରିପାରିଲା, ତାକୁ ଯେଭଳି ଭାବରେ ବ୍ୟବହାର କରିଲା, ତାଙ୍କୁ ଆପଣମାନେ କ୍ଷମା ଦେଇନାହାନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ସେଥିପାଇଁ ସେ ସ୍ମିତାରାଣୀର ସ୍ୱାମୀ ମଧ୍ୟ ମୋ ପାଖରେ ଆସିକି ସିଏ ମୋତେ ନିବେଦନ କରିଛନ୍ତି ଯେ ଏ ହତ୍ୟାର ପର୍ଦ୍ଦାଫାଶ ହେବା ଆବଶ୍ୟକତା ଅଛି ଏବଂ ଯଥା ସମୟରେ ସେ ଘଟଣାକୁ ପୁନର୍ବାର ଆଉ ଥରେ ନିଶ୍ଚିତ ଭାବରେ ଆମ ସରକାର ଆସିଲା ପରେ ଇନକ୍ୱାରି ହେବ ଏବଂ ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି ତାଙ୍କୁ ଛଡ଼ାଯିବ ନାହିଁ। ସେ ଦୋଷୀମାନଙ୍କୁ ଖୋଜି ଆଣିକରି ତାଙ୍କୁ ଜେଲ୍ ଭିତରେ ପୁରାଯିବ, ତାଙ୍କୁ ଦଣ୍ଡ ବିଧାନ ତାଙ୍କ ପାଇଁ ମଧ୍ୟ କରାଯିବ। ମୋର ସମସ୍ତ ଏ ଅଞ୍ଚଳର ମା ଓ ଭଉଣୀମାନେ, ଏଠି ଆଜି ଆପଣମାନେ ସମସ୍ତେ ଭାରତୀୟ ଜନତା ପାର୍ଟିକୁ ମଜବୁତ କରିବା ପାଇଁ ଏବଂ ଏ ଯାଜପୁର ଜିଲ୍ଲାକୁ ଯଶସ୍ୱୀ କରାଇବା ପାଇଁ, ଏ ଆମର ବଡ଼ଚଣା ବିଧାନସଭାର ମଧ୍ୟ ଯଶସ୍ୱୀ କରାଇବା ପାଇଁ ଏବଂ ପୁରା ଜିଲ୍ଲାକୁ, ସେଥିପାଇଁ ଆପଣମାନେ ସମସ୍ତେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦେଇ ଏ ଜିଲ୍ଲାରୁ 4 ଜଣ ବିଧାୟକ ଏବଂ ଜଣେ ସାଂସଦକୁ ଆପଣମାନେ ନିର୍ବାଚିତ କରି ପଠାଇଛନ୍ତି। ଏବଂ ମୁଁ ସେଥିପାଇଁ ଆମର ଯେତେବେଳେ ସରକାର ଗଠନ ହେଲା, ଏ ଜିଲ୍ଲାକୁ ମଧ୍ୟ ଆମେ ଆମର ଜଣେ ମନ୍ତ୍ରୀ ମଧ୍ୟ ଆମେ ଦେଇଛୁ ଏ ଜିଲ୍ଲାକୁ ସମୃଦ୍ଧ ଜିଲ୍ଲାରେ ପରିଣତ କରିବା ପାଇଁ, ଆପଣମାନଙ୍କର ସୁଖ ଦୁଃଖରେ 24 ଘଣ୍ଟା ଛିଡ଼ା ହେଇକରି ଏ ଜିଲ୍ଲାକୁ ମାନେ ବିକାଶଶୀଳ ଏବଂ ସମୃଦ୍ଧ କରିବା ପାଇଁ।